ଥକିଗଲି। ଏଠି ଟିକେ ବହୁତ ପାହାଚ ଭଳିଆ, ପାହାଡ଼ ଭଳିଆ ହେଇଛି ମତେ ଲାଗୁଛି।
ଆମେ ଯୋଉ ମନ୍ଦିର ଖୋଜୁଥିଲେ।
ୱାଓ, ଏଇଟା ତ ନେବିରେ ମୁଁ ବାବା। Hello everyone, welcome to my vlog. ତ କାଶୀ ପରେ ଆମେ କୋଉଠିକି ଯାଇଥିଲୁ ଆପଣମାନେ ଦେଖିବେ। ଆପଣମାନେ ଏବେ ଭାବୁଥିବେ କି ଆମେ ରାତି ଅଧରେ ଷ୍ଟେସନରେ କିସ କରୁଛେ। ଆମେ ଆକ୍ଚୁଆଲି ଘରକୁ ଏବେ ଫେରୁନେ, ଆମେ ଆକ୍ଚୁଆଲି ଏବେ ଘରକୁ ଫେରୁନେ, ଆମେ ଟିକେ ବୁଲାକୁଡ଼ ଗୁଡ଼ାକ, ସେଥିପାଇଁ ଆମେ ଏବେ ଚାଲି ଆସିଛେ ଅଯୋଧ୍ୟା। ତ ମାନେ ଏତେ ଟାୟାର୍ଡ଼ ହେଇଥିଲେ ଯେ ଆଉ ସେତିକା ଜର୍ଣ୍ଣିରେ ଭିଡ଼ିଓ ମୁଁ ଦେଖେଇ ପାରିଲିନି। ଆଉ ଏଠି ମୁଁ ଆସିକି ଦେଖୁଛି କେତେ ଲୋକ ଏଠି ଚାରିଆଡ଼େ ଶୋଇଛନ୍ତି। ଇଏ ହେଉଛି ଅଯୋଧ୍ୟା ଷ୍ଟେସନ।
ଏବେ ବହୁତ କମ ହେଇଗଲାଣି, ବହୁତ ଭିଡ଼ ନୁହେଁ?
ହଁ, ବହୁତ ବହୁତ ଭିଡ଼।
ସବୁ ସେ ବାହାରେ ଶୋଇଛନ୍ତି, ସେ ଇଏରେ ସବୁ ଗାର୍ଡେନ ଏରିଆର ଥଣ୍ଡାରେ।
ଆମର ବି ତଣ୍ଟି ବସିଗଲାଣି ଭାଇ, ବହୁତ ଲୋକ। ମୁଁ ଭାବୁଛି ମୁଁ ଯିବି କେମିତି, ତା ଭିତରକୁ ଯାଇପାରିବି ନା ନାଇଁ?
ହଁ, ଯିବା ଯିବା, ଠାକୁର ଡାକିଛନ୍ତି ମାନେ ନିହାତି ଆମେ ଯିବା।
ଠାକୁର ଡାକୁଛନ୍ତି ଯିବା।
ଡାକିଛନ୍ତି, ଯିବା ନିହାତି। ଯାଉ, ଏତେ ବାଟ ଆସିକି ପହଞ୍ଚିଗଲେ।
ହଁ, କିନ୍ତୁ ଆହୁରି ଗୋଟେ ପ୍ରୋବ୍ଲେମ୍ ବି ଅଛି। ଆମର ଟିକେଟ୍ ଅଛି ନା, ରିଜର୍ଭେସନ୍ କାଟିଥିଲୁ, ତ ଆମକୁ ଟାଇମ୍ରେ ପୁଣି ଏଠିକି ଆସିବା ପାଇଁ ପଡ଼ିବ। ଆଉ ଆମେ ଏଇଠୁ ଡାଇରେକ୍ଟ ଟ୍ରେନ୍ ନାହିଁ ଆମ ଘରୁ, ତ ଆମେ ସେଥିପାଇଁ ଏଠୁ ଆମେ କାଶୀ ଯିବୁ, ନହେଲେ ବନାରସ ଯିବୁ, ସେଠୁ ତାପରେ ଆମେ ଘରକୁ ଯିବୁ। ତ ସେଥିପାଇଁ ଆମକୁ ଏଠୁ ଜଲ୍ଦି ବାହାରିବା ପାଇଁ ବି ପଡ଼ିବ। ଯେତେ ଜଲ୍ଦି ପାରିବା କାମ ସାରିବା, ଦେନ୍ ଘରକୁ ଯିବା।
ଦେଖିଦେଇ କେମିତି ବନାଏ।
ଏବେ ଆମେ ଭାବୁଛେ କି ନୂଆଘାଟ ଯିବା। ନୂଆଘାଟ ଯିବା ନା?
ହଁ, ନୂଆଘାଟ ଯିବା, ବୁଲିବା।
ନୂଆ ଟିକେ ବୁଲିବା, ଟିକେ ଫଟୋ ମଟୋ ଉଠେଇବା।
ହଁ, ଦେଖିବା କେମିତି ଜାଗା।
ଇଚ୍ଛା ତ ଟୋଟାଲି ନାହିଁ ଫଟୋ ଉଠେଇବାର।
ଥକା ଏମିତି।
ଥକାର ଟିକେ ଆସିଲେ ନା, ସେଥିପାଇଁ ବୁଲି ବୁଲାକି ଯିବା ଆଉ ପଳେଇବା।
ନୂଆଘାଟରୁ ଆସିଲା ପରେ ତ ମନ୍ଦିର, ଆଉ ମନ୍ଦିର ଯାଇକି ଆମେ ଆସି ସାରିଲୁଣି ଥରେ ବୁଲିକି।
ଭିକାରୀ ଭଳିଆ ହେଇକି ଚାଲିଛନ୍ତି।
ବାହାରେ ବୁଲିକି ପୁରା ଚାଲି ଆସିଲୁ। ଗେଟ୍ ତ ଖୋଲା ହେଇନାହିଁ, ସେଥିପାଇଁ ଆସିପାରିଲେନି ଆଉ ଭିତରକୁ ଯାଇପାରିଲେ।
A few minutes later.
ଅଛି।
ଇଏ ହେଉଛି ରାମ ମନ୍ଦିରର ମେନ୍ ଗେଟ୍। ଲୋକମାନେ ବହୁତ ଏଠି ଶୋଇଛନ୍ତି ଏବେ, କାହିଁକିନା ପାଖାପାଖି 4ଟା, ଭୋର 4ଟା ଏବେ ହେଇଛି। ତ ଆମେ ଏବେ ଯାଉଛୁ ନୂଆଘାଟକୁ। ଆମେ ସେଠି ଟିକେ ଦେଖିବୁ, ବୁଲିବୁ, ସେଠି କ'ଣ ଅଛି ଟିକେ ଜାଣିବୁ। ତ ସେଠି ବୁଲାବୁଲି ସାରିକି ତାପରେ ଆଉଥରେ ଆମେ ରିଟର୍ନ କରିବୁ।
ୱାଓ, କେତେ ସୁନ୍ଦର ହେଇଛି ନା ଛୁଆ,
ଲୋକମାନେ ବି ସବୁ ଶୋଇଛନ୍ତି।
କେମିତି ଲୋକ ଶୋଇଛନ୍ତି ନା।
A few moments later.
ଆମେ ଏବେ ଆସିକି ପହଞ୍ଚିଗଲୁ। କେତେ ସୁନ୍ଦର ଦେଖାଯାଉଛି ସି।
କେତେ ଲୋକ ବି ଚାଲିଛନ୍ତି ଏବେ।
ଲାଇଟ୍ ଲାଇଟ୍। ପୋଲିସ ଠିଆ ହେଇଛନ୍ତି ବା ଏଠି, ଦେବେନି ଗାଡ଼ି ଭିତରକୁ। ଏମାନଙ୍କୁ ରାତିରେ ନିଦ ହଉନି ଦେଖ, ସବୁବେଳେ ଦୋକାନ ଖୋଲା। ଇଏ ହଉଛି କଣ ଏଇଟା? ଏଇଟା କଣ କି ଘାଟ? ନୂଆ ଘାଟ? ନାଇଁ, ଗୋଟେ କଣ ଘାଟ ଏଇଟା, ମୋର ମନେ ପଡୁନି।
A few minutes later.
ତୁ ଏଠି କଣ କରୁଛୁ ଲିଜା?
ଗାଈ ଗେଲ କରୁଛୁ। ଆମ ଗାଡି ଯଦି ଏମିତି ହୁଅନ୍ତା ନା, ଏମିତି।
ଏ ମା, ରହିଯା ଲୋ ମା, ମତେ କାଇଁ ଡର ଲାଗେ କେଜାଣ।
କାହାର ଗାଈ କିଣିକି ନେଇଯିବା ଏଗୁଡା।
ତୁ ନିଜେ ଯାଇପାରିବୁ ନା ତାଙ୍କୁ କିଣିକି ନେବୁ?
ଲାଗି ଗୋଟେ ବୁଗି ବୁକ୍ କରିଦବା, ଦେଖି ଆକୁ ବି ନେଇଯିବା ଆମେ ସାଙ୍ଗରେ। ଓହୋ, ଘଷି ଦଉଛି।
A few minutes later.
ଏବେ ଆମ କାମ ସବୁ ସରିଯାଇଛି, ଆମେ ସେଠି ସବୁ ବୁଲି ଦେଇଛୁ। ତ ଏବେ ଆମେ ଯାଉଛୁ ମନ୍ଦିର, କାହିଁକିନା ଯେତେ ଜଲ୍ଦି ଯିବା, ଯେତେ ଜଲ୍ଦି ଲାଇନ୍ ଲଗେଇବା, ସେତେ ଜଲ୍ଦି ପୁଣି ଆମେ ରିଟର୍ନ କରିବା, କାହିଁକିନା ଆଜି ଆମକୁ ଘରକୁ ଫେରିବାର ଅଛି। ପୁଣି 2ଟା ଟ୍ରେନ୍ ବି ଆମକୁ ଚେଞ୍ଜ କରିବାର ଅଛି। ତ ଜଲ୍ଦି ଜଲ୍ଦି ସବୁ କାମ ସାରିକି ଆମକୁ ଷ୍ଟେସନ ଯାଇକି ପହଞ୍ଚିବାର ଅଛି।
A few minutes later.
Finally Shriram, ଆମେ ଫାଇନାଲି ପହଞ୍ଚିଗଲୁ। ଫାଇନାଲି ଆମେ ପହଞ୍ଚିଗଲୁ। ଇଏ ହେଉଛି ଗେଟ୍ ମନ୍ଦିର ଭିତରକୁ ଯିବା ପାଇଁ। ଏବେ ଖୋଲା ନାହିଁ, ସେଥିପାଇଁ ଏଟା ପୁରା ଲୋକମାନେ ଅଛନ୍ତି। ତ ଆମେ ଏବେ ଯିବୁ ମନ୍ଦିରକୁ ଆଉ ବୁଲିବୁ, ବହୁତ ସାରା ମସ୍ତି କରିବୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ। ମୁଁ ଚାଲିଛି ଲାଇନରେ ରାସ୍ତାରେ କୁଚୁ କୁଚୁ କରିକି। ଏଠି କେହି ଲୋକ ନାହାନ୍ତି, କାହିଁକିନା ମୁଁ ଟିକେ ବହୁତ ଚାଲାକ, ତ ସେଥିପାଇଁ ଆମେ ବହୁତ ଭୋର ଭୋର ପଳେଇ ଆସିଛୁ। ଟିକେ ବୁଲିବୁ, ଯେମିତିକା ଓପନ୍ ହେଲା ବେଳକୁ ରାମ ମନ୍ଦିର ଆମେ ସେଇଠି ଥିବୁ। ତ ଯାଉଛୁ, କ'ଣ ହେଉଛି ଦେଖିବା। ଆମେ ଚାଲିଛୁ। ହଁ, ମୁଁ ଥକିଗଲି। ଏଠି ଟିକେ ବହୁତ ପାହାଚ ଭଳିଆ, ପାହାଡ଼ ଭଳିଆ ହେଇଛି ମତେ ଲାଗୁଛି। କି ଲୋକ ନାହାନ୍ତି ଦେଖ, ଲୋକ କିଏ ନାହାନ୍ତି, କାହିଁକିନା ମୁଁ ବହୁତ ଜଲ୍ଦି ଆମେ ସବୁ ପଳେଇ ଆସିଛୁ।
ଏଇଥିପାଇଁ କି ଯେତେ ଜଲ୍ଦି ଆସିବୁ ତ ସେତେ ଜଲ୍ଦି ଆମେ କବାଟ ଯେଉଁ ଖୋଲା ହେବ ସେଟା 6ଟା ବେଳେ ହିଁ ଖୋଲା ହେବ। ତ ଆମେ ତା ପୂର୍ବରୁ ଆସିଯାଉଛୁ, ଯେମିତିକି ଟିକେ ଭିଡ଼ କମ୍ ରହିବ। ତ ଆମକୁ ପୁଣି ରିଟର୍ଣ୍ଣ କରିବାର ଆଜି ଅଛି ନା, ସେଥିପାଇଁ ଆମେ ଠିକ୍ ଟାଇମ୍ରେ ଯାଇକି ଷ୍ଟେସନରେ ବି ପହଞ୍ଚିବାର ଅଛି। କେତେ ସୁନ୍ଦର ହେଇଛି ଜାଗା ସବୁ। ସିଏ ଆମେ ଏଠି ମନ୍ଦିର ଭିତରେ ଅଛୁ। ମନ୍ଦିର ଭିତରେ ଟିକେ ଗୋଟେ ମାନେ କିଛି ଜାଗାରେ ଏଲାଉ ଅଛି ଫୋନ୍, କାହିଁକି ନା ଏଇ ଜାଗାରେ ଫୋନ୍ ରଖାଯାଏ। ସେ ଭିତରେ ଯେ ଦେଖାଯାଉଛି ସେଠି ଫୋନ୍ ରଖାଯାଏ। ଏଠି ଚପଲ ଅଛି। କେତେ ଲୋକ ଏଠି ପ୍ରଭୁ, ବହୁତ ସାରା ଲୋକ। ମତେ ତ ଲାଗୁଛି ଆଉ କିଛି ସମୟ ପରେ ବହୁତ ସାରା ଭିଡ଼ିଓ ମାନେ ଇଏ ହେଇଯିବ, ଭିଡ଼ ହେଇଯିବ। ବହୁତ ସାରା ଲୋକ ଏଇଟା ବାହାରୁଛନ୍ତି ସବୁ, କେତେ ଲୋକ ପଶୁଛନ୍ତି। ତ ଏଥିପାଇଁ ଏଠି ବେଶୀ ଭିଡ଼ିଓ କରିପାରିବିନି ମୁଁ ବାହାରକୁ ଗଲେ ହିଁ ଭିଡ଼ିଓ କରିବି। ଚାଲୋ। ମୋ କାକି ଏଠି ମୋ ବେଜତି କରୁଛନ୍ତି, କହୁଛନ୍ତି ମାଂସ ନାହିଁ। ଏଠି ମୁଢ଼ି ବି ଦିଅନ୍ତି। ମୁଁ ଭାବିଲି ଆମ ବାଲେଶ୍ୱର ମୟୂରଭଞ୍ଜରେ ହିଁ କେବଳ ମୁଢ଼ି ଚାଲେ, ବଟ୍ ଏଠି ବି ମୁଢ଼ି ପ୍ରସାଦ ହିସାବରେ ଦିଆହଉଛି। ବାহ, କାଶୀରେ, ଏଠି ନୁହଁ କାଶୀରେ।
ଏମନି ଚପଲ ଧଲେ ବାରି ତେलन ଚଲ ଗलन ମौसा।
ମ୍ୟାଡ଼ାମ, କେମିତି ଲାଗୁଛି?
ବହୁତ ଖୁସି, ଖାଲି ଭୋକ ଲାଗୁଛି ଟିକେ ଖାଇ।
ବହୁତ ଖୁସି। କେତିକି ଭିଡ଼ ଦେଖୁଛନ୍ତି ତ ଭାଇ ରେ ଭାଇ, କେତେ ଭିଡ଼। କଣ କହୁଛୁ?
ଆଉ ଏତେ ଭିଡ଼ ଭିତରେ ବି ଠାକୁର ଆମକୁ ଟିକେ ଦେଖା ଦେଇଦେଲେ।
ବହୁତ ଭଲସେ ଆମେ ଗଲେ ଆରାମସେ ଠାକୁରଙ୍କୁ ଦେଖିଲେ ଆଉ ପଳେଇ ଆସିଲୁ। ଏବେ ଆମେ ପ୍ରସାଦ ଟିକେ ଏତେ ବାଟରେ ଆସୁଛୁ ତ ଟିକେ ତ ପ୍ରସାଦ ଖାଇକି ଯିବା କଥା। ଭୋକ ବହୁତ ଲାଗିଲାଣି, କିନ୍ତୁ ଫିର୍ ବି ହଁ ଟିକେ ଖାଇକି ପ୍ରସାଦ ଯିବୁ।
ସେଥିପାଇଁ ଖାଲି ୱେଟ୍ କରୁଛୁ ଦେଖିବା।
ଏଇଠି ଗଛଟା ମୋତେ ଏତେ ପସନ୍ଦ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମ ପ୍ରସାଦ ସେ ଜାଗାରେ ଅଛି ସେଇଠି। ହଉ,
2 hours later.
ଏବେ ଆମେ ଯାଉଛୁ ମନ୍ଦିରରୁ ବାହାରିକି। କେତେ ଭିଡ଼ ଏଠି ଦେଖନ୍ତୁ, କେତେ ଲାଇନ୍ ଲାଗିଲେଣି ଏଠି। ଏଠି ସବୁ ଲୋକ ପଳେଇ ଆସୁଛନ୍ତି ଆଉ ଏଠି ସବୁ ଲୋକ ଯାଉଛନ୍ତି। ପୁରା ଲମ୍ବା ଲାଇନ୍ ଏଠୁ ଲାଗିଛି। ତ ଏମାନେ କେତେବେଳେ ପହଞ୍ଚିବେ ତାର ହିସାବ ବି ନାହିଁ। ଏପଟେ ଏଠି ବହୁତ ସାରା ଲୋକ ଯାଉଛନ୍ତି। ଖୁସି ଲାଗୁଛି ଦେଖିକି ଲୋକମାନଙ୍କୁ। ଏଇ ମତେ ନା ସେ ମୋ ନାଁ ଡାକିଲା ଭଳିଆ ଲାଗିଲା। ଗୀତା ସେ ଗୀତା ମିତା ଡାକୁଛି ମତେ ଇନ୍ଦ୍ରାଣୀ ଶୁଣ। अरे बच्चा मिल गया रे बाबा। ଏଇମାନଙ୍କର ଚାଲ ସେପଟେ ଚାଲ। ଚାଲ ଏପଟେ। ଇଏ ଛୁଆ ଖଣ୍ଡକ ବୁଝି ପାରୁନି କିଆଡ଼େ ଯିବ। ଦେଖିଲେ ଆମ ଲୋକ ଏଇଠି କଣ କିଣାକୁଣି କଲେଣି।
ଆମେ ଯୋଉ ମନ୍ଦିର ଖୋଜୁଥିଲେ
ୱାଓ, ଏଇଟା ତ ନେବି ରେ ମୁଁ ବାବା।